ଆମର ମ୍ୟାକ୍ସିମମ୍ ଫ୍ରଡ଼୍ ଆସୁଛି, ଲୋକମାନଙ୍କୁ KYC update ପାଇଁ ମାଗୁଛନ୍ତି ଆଉ ସେଥିରେ ଗୋଟେ ଲିଙ୍କ୍ ଦେଉଛନ୍ତି ଆଉ କହୁଛନ୍ତି ଆପଣଙ୍କର KYC update କରନ୍ତୁ ଏଇ ଲିଙ୍କରେ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯିବ କି ATM କି ଡେବିଟ୍ କାର୍ଡ଼ କ୍ଲୋଜ୍ ହେଇଯିବ। ଲୋକ ଜାଣିପାରୁନାହାନ୍ତି ଆଉ ସେ ଲିଙ୍କରେ କ୍ଲିକ୍ କରିଦେଲେ ସେମାନେ ଡାଟା ତାଙ୍କର ହ୍ୟାକ୍ କରିଦେଉଛନ୍ତି। ଆଉ ସେଇଥିରେ ଆମର KYC update ପାଇଁ ବେଶୀ କ୍ରାଇମ୍ ହେଉଛି।
ଏଇ ଯୋଉ ଭାଇଙ୍କର ଗୋଟେ ବ୍ଲାଙ୍କ ମେସେଜ ଆସିଥିଲା, ବ୍ଲାଙ୍କ ମେସେଜ ପରେ ଉଡ଼ିଗଲା, କିନ୍ତୁ ତା ଭିତରେ ତାଙ୍କର ଟଙ୍କା ଆକାଉଣ୍ଟ କଟି ପଇସା କଟିଯାଇଥିଲା। ସେଇଟା କେମିତି ପସିବୁଲ ହେଲା? ଆଉ ଆପଣଙ୍କର ଗୋଲ୍ଡେନ ଆୱାର ଭିତରେ କମ୍ପ୍ଲେନ୍ କଲେ ଟଙ୍କା ଫେରିବାର କୁହାଯାଉଛି, କିନ୍ତୁ ଏଇଟା ଗୋଟେ 2 ଦିନ ପରେ ସେ କମ୍ପ୍ଲେନ୍ କଲେ, କିନ୍ତୁ ତଥାପି ଟଙ୍କା ଫେରି ଆସିଲା।
ନାଇଁ, ସେଇଟା ଗୋଲ୍ଡେନ୍ ଆୱାର ଭିତରେ କଲେ ବେଟର୍, ଆମେ କ୍ୱିକ୍ ରେସ୍ପନ୍ସ ହେଇପାରିବ, ଆମେ ବ୍ୟାଙ୍କକୁ କରିପାରିବା ରେସ୍ପନ୍ସ, ଆଇଦର ଫୋନ୍ରେ ଡାଇରେକ୍ଟଲି ହଉ କି ତାଙ୍କୁ ମେଲ୍ କରିକି ହଉ। ଆମେ ଗୋଲ୍ଡେନ୍ ଆୱାର ଥିଲେ ସେଥିପାଇଁ ବେଟର୍। ଆମେ ସେଥିପାଇଁ କହୁଛୁ ଆପଣ ଗୋଲ୍ଡେନ୍ ଆୱାର ଭିତରେ ଆମକୁ ରିପୋର୍ଟ କରନ୍ତୁ ବୋଲି। ଆଉ ତାଙ୍କର 2 ଦିନ ପରେ ରିପୋର୍ଟ କଲା ପରେ ହେଇଛି ସେଟା ସୋ ଫାର୍ ସୋ ଗୁଡ୍।
ଇଏ ଟେକ୍ନିକଟା ମ୍ୟାଡ଼ାମ ବିନା
ମ୍ୟାଡ଼ାମ, OTP ଦଉନାହାନ୍ତି, କିନ୍ତୁ ଲିଙ୍କକୁ ଲିଙ୍କ କ୍ଲିକ୍ କଲା କଣ ଟଙ୍କା ଷ୍ଟାର୍ଟ ହେଲା
କିନ୍ତୁ
ନାଇଁ,
ନେବା।
ଇଏ ଗୋଟେ ନୂଆ ଟାଇପ୍ ଠକେଇ।
ଲିଙ୍କ କ୍ଲିକ୍ କଲେ ସେଥିରେ ଆପଣଙ୍କ ଡିଟେଲ୍ ମାଗି ଦେଉଛି, ସେ OTP ଦେଉନା। ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼, ଆପଣଙ୍କ ଡିଟେଲ୍ ସେଥିରେ ସେ ଆପଣ ଫିଲ୍ଅପ୍ କରି କରି ଆପଣ ଗୋଟେ ଟ୍ରାପ୍ ହେଇକି ତା ଭିତରେ ଫିଲ୍ଅପ୍ କରି କରି ଯାଉଛନ୍ତି, ଯାହାଦ୍ୱାରା କି ସେ ଆପଣଙ୍କ ଡିଟେଲ୍ ନେଇଯାଉଛନ୍ତି। ଡିଟେଲ୍ ନେଇଗଲା ପରେ ସେମାନେ କୁଇକଲି ସେଠି ଆପଣଙ୍କର ଫୋନ୍ ନମ୍ବର, ତାଙ୍କ ଫୋନ୍ ନମ୍ବର ଚେଞ୍ଜ କରିଦେଉଛନ୍ତି, ଯାହାଫଳରେ କି ସେମାନେ ଆପଣଙ୍କର ମନିଟା ଟ୍ରାନ୍ସଫର୍ କରିବା ପାଇଁ ଇଜି ହେଉଛି। ଆଉ ଆମକୁ
ଏଥିରେ ମ୍ୟାଡ଼ାମ, ଲୋକକୁ କେମିତି ଆୱାର ହେବେ ଏଥିରେ ମ୍ୟାଡ଼ାମ? ବାଟଟା କଣ?
ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ, କୌଣସି ଅଜଣା ଲିଙ୍କରେ କେବେ କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ଅଜଣା ଫୋନ୍ ନମ୍ବର କି ଆପଣଙ୍କୁ କୌଣସି ଅଜଣା ଲୋକ ଯଦି ଆପଣଙ୍କର ଡାଟା ମାଗୁଛି କି ଡିଟେଲ୍ ମାଗୁଛି, ଆପଣ ଭୁଲରେ ବି କୌଣସି ଡାଟା ସେମାନଙ୍କୁ ସେୟାର କରନ୍ତୁ ନାହିଁ।
ତ ଅନେକ ସମୟରେ ମ୍ୟାଡ଼ାମ ନମ୍ବର ଆସେ, ଫୋନ୍ ନମ୍ବରରୁ ମେସେଜ ଆସିଯାଉଛି, ସେଇଟା SBI YONO କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଲିଙ୍କ କଥା କୁହନ୍ତୁ।
ନାଇଁ, ମୋର ଜନସାଧାରଣ ଗୋଟେ ଅନୁରୋଧ, ଆପଣ ଯଦି ଆପଣଙ୍କ ଡାଟା କିଏ ମାଗୁଛି, ବ୍ୟାଙ୍କ ମାଗୁଛି, ଆମେ ତ ଅଲରେଡ଼ି ଆପଣ ବ୍ୟାଙ୍କ ପାଖରେ ଦେଇଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହଉ କି ଆପଣଙ୍କର ଆକାଉଣ୍ଟ ନମ୍ବର ହଉ, ଆଧାର ଅଲରେଡ଼ି ତ ବ୍ୟାଙ୍କ ପାଖରେ ଅଛି, ସେମାନେ ଆପଣ ମାଗିବେ କ'ଣ ପାଇଁ? ସେଇଠି ଟିକେ ଆପଣ ଯଦି ଦିମାଗ ଖର୍ଚ୍ଚ କରିବେ ଯେ ନାଇଁ, ମୁଁ ତ ସବୁ ଡାଟା ଅଲରେଡ଼ି ବ୍ୟାଙ୍କ ପାଖରେ ଅଛି, ମୋତେ କାହିଁକି ମାଗିବେ, ତାହେଲେ ଆପଣ ଅଟୋମେଟିକ୍ ଜାଣିପାରିବେ ଏଇଟା ଫ୍ରଡ଼୍ କଲ୍ ବୋଲି, ତେଣୁ ସେଇଟା ଇଗ୍ନୋର କରନ୍ତୁ।
ନା ମ୍ୟାଡ଼ାମ,
ଆଉ ଗୋଟେ ଜିନିଷ ହେଉଛି, OLXରେ ମ୍ୟାଡ଼ାମ ଯେଟା ଯାଉଛି ସେଥିରେ ତ କୌଣସି KYC ଦରକାର ପଡ଼ୁନି, କିନ୍ତୁ ବାରକୋଡ୍ କିମ୍ବା QR code ମାଗିକିରି ନେଇଯାଉଛନ୍ତି, ସେଇ ଜିନିଷଟା କୁହନ୍ତୁ
ଓଏଲ୍ଏକ୍ସରେ ଯେଉଁ ଆପଣଙ୍କର କ୍ରାଇମ୍ ହେଉଛି, ଓଏଲ୍ଏକ୍ସରେ ଆପଣ ସେଲ୍ କରିବା ପାଇଁ ଦେଉଛନ୍ତି, ଆପଣ ଯଦି ସେଲ୍ କରିବା ପାଇଁ ଦେଉଛନ୍ତି, ସେ ଆପଣଙ୍କ ପଇସା ପଠାଇବାର କଥା, ଆପଣ କାହିଁକି ଆପଣଙ୍କ ସ୍କାନ୍ କରୁଛନ୍ତି କି ଆପଣଙ୍କ ଡିଟେଲ୍ ଆପଣ କ'ଣ ପାଇଁ ଦେଉଛନ୍ତି?
ମ୍ୟାଡ଼ାମ। ଆଉ ଗୋଟେ ଜିନିଷ ହେଉଛି ଏବେ
ମ୍ୟାଡ଼ାମ, ଏ କେସ୍ରେ, ଏଇ ଯୋଉ କେସ୍ରେ ଆଙ୍କର ଯୋଉଟା ହେଲା, ବିନା OTP ଆସୁନି,
ଦୀପକ ଦାସଙ୍କ କେସ୍।
କହିସାରିଲେଣି ବା
ସେଟା କେମିତି ପସିବୁଲ ହବ?
ଏଇଟା ଗୋଟେ ନୂଆ ଟାଇପର ଫ୍ରଡ୍ କି ଯେ ବ୍ଲାଙ୍କ ମେସେଜ?
ଗୋଟେ ବିନା ଗୋଟେ ଅନଲାଇନରେ ଟ୍ରାଞ୍ଜାକ୍ସନ ହବ ମାନେ କିଛି ତ ଗୋଟେ OTP, କାରଣ 20,000 ଉପରକୁ ହେଲେ ତ OTP ଆସୁଛି, ATM ରେ ମାଗୁଛି।
କହିଲ କହିଲେ
ତାହେଲେ ଏ କେସେସରେ କଣ ଏମିତି ହେଲା?
ଦୀପକ ଦାସଙ୍କ କେସ୍ରେ ଏଟ୍ ଏ ଟାଇମ୍ ସେ ପଇସା ଉଠେଇ ନାହାନ୍ତି, ଥର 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 କରି ପଇସା ଉଠେଇଛନ୍ତି। ସେଥିପାଇଁ ଦୀପକ ଦାସ ଦୁଇଥର, ମାନେ ଦୁଇ ସେକେଣ୍ଡ ଡେରେ ଯେତେବେଳେ ରିପୋର୍ଟ କଲେ, ତାଙ୍କ ପଇସାଟା ରହିପାରିଲା।
ଆଚ୍ଛା, ନାଇଁ, ପଇସାଟା ମ୍ୟାଡ଼ାମ ଗଲା କେମିତି? ପ୍ରୋସେସ କଣ ଥିଲା?
ସେ ଲିଙ୍କରେ କ୍ଲିକ୍ କରିଥିଲେ ନା,
ମ୍ୟାଡ଼ାମ, ମାନେ ହଁ।
କ୍ଲିକ୍ କଲେ, ତାପରେ ଡିଟେଲ ଦେଲେ,
ଲିଙ୍କ ଡିଟେଲ୍ ଦେଇଛନ୍ତି,
ମ୍ୟାଡ଼ାମ, ସିଧା ଟିକେ।
ଦେଲା ପରେ ଗୋଟେ ଟ୍ରାଞ୍ଜାକ୍ସନ ହବ ମାନେ ତ ମେସେଜ ତ ୟାଙ୍କ ପାଖକୁ ଆସିଥିବ ନା OTP।
Number ଚେଞ୍ଜ ହେଇଗଲା ପରେ
ସେମାନେ ଫୋନ୍ ନମ୍ବର ଚେଞ୍ଜ କରିଦେଉଛନ୍ତି,
ଫୋନ ନମ୍ବର ଚେଞ୍ଜ କଲା ପରେ ଯେତେବେଳେ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ପରେ ୟାଙ୍କୁ କେମିତି ମେସେଜ ଆସିଲା?
ପୁଣି ଫୋନ୍ ନମ୍ବର ଚେଞ୍ଜ କରିଦେଲେ
ତ ଗୋଟେ ଫୋନ ନମ୍ବର ଯଦି ବ୍ୟାଙ୍କ ସାଇଡରୁ ଚେଞ୍ଜ ହଉଛି, ଗୋଟେ କଷ୍ଟମର ଜାଣିପାରିବନି?
ନା, ନେଟ୍ ବ୍ୟାଙ୍କିଂ ଅଛି, ସେମାନେ ଜାଣିପାରିବେନି,
ନା, ଜାଣିପାରିବେନି, ନେଟ୍ ବ୍ୟାଙ୍କିଂ ଜାଣିପାରିବେନି। ଠିକ ଅଛି, ଠିକ ଅଛି।
ମାନେ ନେଟ୍ ବ୍ୟାଙ୍କିଂର ୟୁଜର ଆଇଡି, ପାସୱାର୍ଡ କଣ ଏମାନେ ଦଉଛନ୍ତି ସେଥିରେ?
ଦେଇ ଦେଉଛନ୍ତି ଏମାନେ। ଦେଇ ଆମର ଯିଏ ଫ୍ରଡ଼୍ ଶିକାର ଯିଏ ହେଉଛନ୍ତି, ସେମାନେ ଆମକୁ ୟୁଜର ଆଇଡି ପାସୱାର୍ଡ଼
କଷ୍ଟମର
ଅନଲାଇନରେ ପାସୱାର୍ଡ ଦେଲାବେଳେ ଦିଟା ପାସୱାର୍ଡ, ଗୋଟେ ହଉଛି ମାନେ ଯୋଉ ପ୍ରୋଫାଇଲ ପାସୱାର୍ଡ ଆଉ ଗୋଟେ ଇଣ୍ଟରନାଲ ପାସୱାର୍ଡ ଗୋଟେ ଦେବାକୁ ପଡେ।
ମିସିଂ ମିସିଂ।
ସେ ଦିଟା ପାସୱାର୍ଡ ବି ଏମାନେ ଦେଇଛନ୍ତି ନା କିଛି ନୂଆ ଟେକ୍ନିକ ୟା ଭିତରେ ରହିଛି?
ଦେଉଛନ୍ତି ଏମାନେ। ନାଇଁ, ନୂଆ ଟେକ୍ନିକ୍ କିଛି ନାହିଁ, ଏମାନେ ଓନ୍ଲି ଏମାନଙ୍କର ମାନେ ଡାଟା ଦେଇ ସାରିଲା ପରେ ସେ ତାଙ୍କର ଫୋନ୍ ନମ୍ବର ଚେଞ୍ଜ କରିଦେଉଛନ୍ତି। ଫୋନ୍ ନମ୍ବର ଚେଞ୍ଜ କରିକି ଟ୍ରାଞ୍ଜାକ୍ସନ୍ କରିଦେଉଛନ୍ତି, ପୁଣି ଫୋନ୍ ନମ୍ବର ଏମାନଙ୍କ ଯେଉଁ ନମ୍ବରଟା ଥିଲା ସେଇ ନମ୍ବରଟା ଦେଇଦେଉଛନ୍ତି, ଯାହାଫଳରେ କି ଲାଷ୍ଟ ଗୋଟେ ଦୁଇଟା ଟ୍ରାଞ୍ଜାକ୍ସନ୍ ଆମକୁ ମେସେଜ୍ ଆସୁଛି। ସେତେବେଳେ ଆମର କଷ୍ଟମର ଜାଣିପାରୁଛନ୍ତି ଯେ ମୋର ସାଙ୍ଗରେ ଫ୍ରଡ଼୍ ହେଇଛି, ମୋର ପଇସା ଉଠିଛି ବୋଲି। ତାପରେ ଆମେ ବ୍ୟାଙ୍କକୁ ଯାଇଥିଲା ବେଳକୁ ଏ ଆମର ଆମେ ଯେତେବେଳେ ହିଷ୍ଟ୍ରି ମାଗୁଛନ୍ତି ଦେଖୁଛନ୍ତି।
ମ୍ୟାଡ଼ାମ, ଯୋଉ ଫୋନ ନମ୍ବରଟା ଯୋଉ ଚେଞ୍ଜ କରୁଛନ୍ତି, ଫୋନ ନମ୍ବର ଗୋଟେ ଦିଆହେଇଛି ଗୋଟେ, ଯୋଉ ପୁଣି ଚେଞ୍ଜ ହଉଛି ଗୋଟେ, ସେଥିରେ ଡକୁମେଣ୍ଟ ସେମାନେ ତ ମାଗୁଥିବେ ନା, ଏଇ ତମେ କାହିଁକି ନମ୍ବରଟା ଚେଞ୍ଜ ହେଲା,
ଜଣେ କଷ୍ଟମର ମାଗୁଥିବେ ନା।
ନାଇଁ, ନେଟ୍ ବ୍ୟାଙ୍କିଂରେ
ଜେନୁଇନ୍ ନା ନାହିଁ, ସେ ଏ ଲୋକ ଜେନୁଇନ୍ ଦେଖନ୍ତି ନେଟ୍ ବ୍ୟାଙ୍କିଂରେ ଏଗୁଡ଼ା।
ନେଟ୍ ବ୍ୟାଙ୍କିଂରେ କ'ଣ ଡକୁମେଣ୍ଟେସନ?
ତାହେଲେ ଇନସିକ୍ୟୁର, ତାହେଲେ ନେଟ୍ ବ୍ୟାଙ୍କିଂ ଇନସିକ୍ୟୁର ମାନେ ଆପଣ ଏଇ କେସେସରେ କଣ ଭାବୁଛନ୍ତି? ଗୋଟେ ମୋବାଇଲ,
ନାଇଁ, ଆମେ ଯଦି ନିଜେ ଟିକେ ସିକ୍ୟୋର ହେଇକି କାମ କରିବା, ନେଟ୍ ବ୍ୟାଙ୍କିଂ ଜମା ଇନସିକ୍ୟୋର ହେବନି।
କାରଣ ମ୍ୟାଡ଼ାମ ମୋବାଇଲ ଯଦି ଚେଞ୍ଜ ହେଇଗଲା ତ ସବୁ ନେଇଯିବେ ସେମାନେ।
ମୋବାଇଲ ଆପଣଙ୍କ ପର୍ସନାଲ ଡାଟା ଆପଣ କେୟାରଫୁଲି ରଖିବେ କି ଅନ୍ୟମାନଙ୍କ ଆପଣ ନିଶ୍ଚିନ୍ତ ଭାବେ ଦେଇଛନ୍ତି।
ଏ କେସେସରେ ଦେଇଛନ୍ତି, ଏ କେସେସରେ ଏମାନେ।
ବିନା ପର୍ସନାଲ ଡାଟା ସେୟାରରେ, ବିନା ଇଏରେ କେବେ ବି କୌଣସି ହ୍ୟାକ୍ ହେବ ନାହିଁ କିମ୍ବା କୌଣସି ଫ୍ରଡ଼୍ ହେବ ନାହିଁ।